Everyone, welcome to my another shorts. ତ ଆଜି ସକାଳୁ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଚୁଟିକି ନେଇକି ଡବା ଭିତରେ ପୁରେଇ ଦେଉଛି, କାରଣ ଲୋକମାନେ କୁମ୍ପା ଭିତରେ ପଇସା ପୁରାନ୍ତି, କିନ୍ତୁ ମୁଁ ଡବା ଭିତରେ ଚୁଟି ପୁରାଏ। କୁମ୍ପା ଭିତରୁ ସିନା ପଇସା ବାହାରିବ, କିନ୍ତୁ ଡବା ଭିତରୁ ଚୁଟି ପରେ ସୁନ ପାମ୍ପୁଡ଼ି ବାହାରିବ। ତାପରେ ଆମ ଆଡ଼େ ବହୁତ ଜୋରେ ବର୍ଷା ଦଉଥିଲା, ସାଙ୍ଗେ ସାଙ୍ଗେ ଛାଡ଼ିକି ପୁଣି ଖରା ହଉଥିଲା। ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି। ପିଲାଦିନେ ଏଇ ଗୀତଟା ଶୁଣିଛନ୍ତି କି ନା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ଯେହେତୁ ବିଲୁଆ ନନା ବାହାଘର ହେଉଛି ଆଉ ବିଲୁଆ ନନା ତା ବାହାଘରରେ ମୋତେ ଡାକୁନାହିଁ, ସେଥିପାଇଁ ମନ ଦୁଃଖରେ ଆମେ ମା ଝିଅ ଅଣ୍ଡା ତରକାରୀ ବନଉଛୁ। କେତେବେଳେ ମୋ ବୋଉ ବନଉଛି ତ କେତେବେଳେ ମୁଁ ବନଉଛି। ଏହିପରି ଭାବରେ ମା ଝିଅ ଆମେ ଭାଗ କରିକି ରୋଷେଇ କରୁଛୁ। ଏପଟେ ମୋ ବୋଉ ଟେଷ୍ଟ କରି କହିଲା ଭଲ ଲାଗୁଛି, କାରଣ ମୋ ବୋଉର ପରା ଅଣ୍ଡା ତରକାରୀଟି ଫେଭରାଇଟ୍ ବୋଲି। କିନ୍ତୁ ମୋତେ ଅଣ୍ଡା ତରକାରୀ ଖାଇବାକୁ ଭଲ ଲାଗେନି, ବାସ୍ ଖାଲି ତା ଭିତରୁ ଆଳୁ ଆଉ ଝୋଳ ଖାଇକି ମୁଁ ମୋର ଖରାବେଳର ଖାଇବାଟାକୁ କମ୍ପ୍ଲିଟ୍ କରିଦେଲି। ତାପରେ ମୁଁ ମଲାଙ୍କ ଭଳିଆ ପଡ଼ିଲି ଶୋଇବା ପାଇଁ। ଆପଣମାନେ ସବସ୍କ୍ରାଇବ୍ କରିବେ ବୋଲି ଆଶା ରହିଲି। ଜୟ ଜଗନ୍ନାଥ।